ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 24 ତାରିଖରେ ଖୋର୍ଦ୍ଧାରେ ଆୟୋଜିତ ବିଶାଳ ଜନସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଗ୍ରାମ ପଞ୍ଚାୟତରେ ଜନପରାମର୍ଶ ପଦଯାତ୍ରାରେ ସେ ଏହି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ବିଜେପିରେ ରାଜ୍ୟର ବହୁ ପ୍ରମୁଖ ନେତା ସାମିଲ ହେବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ଚଳିତ ଡିସେମ୍ବର ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଗସ୍ତ ସମୟରେ ରାହୁଲ ଓଡ଼ିଶାରେ 2 ଦିନ ବିତାଇବେ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତା ଡିସେମ୍ବର 22 ଏବଂ 23 କିମ୍ବା 27 ଓ 28ରେ ରାହୁଲଙ୍କ ଏହି ଗସ୍ତ ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ରାହୁଲଙ୍କ ଗସ୍ତର ତାରିଖ ଚୂଡ଼ାନ୍ତ ହୋଇନାହିଁ। ଆସନ୍ତା ଦିନେ ଦୁଇ ଦିନ ଭିତରେ ତାରିଖ ଚୂଡ଼ାନ୍ତ ହେବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଉପକୂଳ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କେଉଁ ସ୍ଥାନକୁ ରାହୁଲ ଗସ୍ତ କରିବେ, ସେ ସଂକ୍ରାନ୍ତରେ ଆଲୋଚନା ଜାରି ରହିଛି। ରାହୁଲଙ୍କ ଏହି ଗସ୍ତ ସମୟରେ ସେ କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରିବା ସହିତ ଆସନ୍ତା ସାଧାରଣ ନିର୍ବାଚନ ଲାଗି ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ବୁଲନ୍ଦସର ହିଂସାକାଣ୍ଡ ଘଟଣାରେ ଶହୀଦ ହୋଇଥିବା ସୁବୋଧ କୁମାର ସିଂଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୁବୋଧ କୁମାରଙ୍କ ସ୍ତ୍ରୀ, ଦୁଇ ପୁଅ ଏବଂ ଭଉଣୀ ଯୋଗୀଙ୍କୁ ଲକ୍ଷ୍ନୌସ୍ଥିତ ତାଙ୍କ ବାସଭବନରେ ଭେଟିଛନ୍ତି। ଶହୀଦଙ୍କ ପରିବାର ସହିତ ସରକାର ଅଛନ୍ତି ଏବଂ ଯଥାସମ୍ଭବ ତାଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିବା ଡିଜିପି ଓପି ରାୱତ କହିଛନ୍ତି। ଶହୀଦ ସୁବୋଧ କୁମାର ସିଂଙ୍କ ନାଁରେ ଏକ ସଡ଼କର ନାମକରଣ କରାଯିବା ନେଇ ଯୋଗୀ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଶହୀଦ ପରିବାରକୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ପରିବାରରୁ ଜଣଙ୍କୁ ସରକାରୀ ଚାକିରି, ଦୁଇ ପୁଅଙ୍କ କୋଚିଂ ଖର୍ଚ୍ଚ, ପରିବାର ନାଁରେ ଥିବା 30 ଲକ୍ଷ ଟଙ୍କାର ଋଣ ଛାଡ଼ ଏବଂ ପେନ୍ସନ୍ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ସୁବୋଧଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ଘୋଷଣା କରାଯାଇଥିଲା। ବୁଲନ୍ଦସରର ଏକ ଗାଁରେ ଗାଈଙ୍କ ମୃତଦେହ ମିଳିବାକୁ ନେଇ ହୋଇଥିବା ଆକ୍ରମଣରେ ସୁବୋଧ କୁମାର ସିଂଙ୍କ ମୃତ୍ୟୁ ହୋଇଥିଲା। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଡିଲ୍ ମାମଲାରେ ମଧ୍ୟସ୍ଥତା କରିଥିବା କ୍ରିଷ୍ଟିଆନ ମିସେଲଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିବା ସିବିଆଇ ମାରାଥନ ଜେରା କରିଛି। ଗତକାଲି ମିସେଲଙ୍କୁ ସିବିଆଇ ରାତି ତମାମ ଜେରା କରିଥିଲା। ରାତିରେ ମାତ୍ର 4ଟାରୁ 6ଟା ପର୍ଯ୍ୟନ୍ତ କ୍ରିଷ୍ଟିଆନ ମିସେଲଙ୍କୁ ଆରାମ କରିବା ପାଇଁ ସମୟ ଦିଆଯାଇଥିଲା। ଗତକାଲି ରିମାଣ୍ଡରେ ନେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଡିଲ୍ ସମ୍ପର୍କିତ ଜେରା। ଦୁବାଇରେ ଥିବା ଆକାଉଣ୍ଟ ମାଧ୍ୟମରେ ହୋଇଥିବା ଟଙ୍କା ଟ୍ରାନ୍ସଫର ଉପରେ ଅଧିକ ତଦନ୍ତ କରାଯାଇଥିଲା। ଅଗଷ୍ଟା ୱେଷ୍ଟଲାଣ୍ଡ ହେଲିକପ୍ଟର ଡିଲ୍ ମାମଲାରେ ମଧ୍ୟସ୍ଥତା କରିଥିଲେ ବ୍ରିଟିଶ ନାଗରିକ କ୍ରିଷ୍ଟିଆନ ମିସେଲ। ଅଗଷ୍ଟା ୱେଷ୍ଟଲାଣ୍ଡ ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ଗତକାଲି ମଧ୍ୟରାତ୍ରରେ ସିବିଆଇ ବ୍ରିଟିଶ ନାଗରିକ କ୍ରିଷ୍ଟିଆନ ମିସେଲଙ୍କୁ ଦୁବାଇରୁ ଦିଲ୍ଲୀ ଆଣିଥିଲା। ଏହି ଡିଲ୍ରେ ପ୍ରାୟ 225 କୋଟି ଟଙ୍କା ମିସେଲ ନେଇଥିଲା। ଚୁକ୍ତି ପାଇଁ ଏହି ଅର୍ଥ ଲାଞ୍ଚ ଆକାରରେ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ରାତାରାତି ଛୁଟିରେ ପଠାଇଦେବାକୁ ନେଇ କେନ୍ଦ୍ର ସରକାର ଏବଂ ସିବିସିକୁ ଭର୍ତ୍ସନା କରିଛନ୍ତି। ଏମିତି କ'ଣ ଆବଶ୍ୟକତା ପଡ଼ିଲା ଯେ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ରାତାରାତି ଛୁଟିରେ ପଠାଇ ଦିଆଗଲା, ସେ ନେଇ ବିସ୍ତୃତ ଭାବରେ ଜଣାଇବାକୁ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି। ଯଦି ଦୁହିଁଙ୍କ ମଧ୍ୟରେ ଜୁଲାଇ ମାସରୁ ବିବାଦ ଥିଲା ଓ ସରକାର ଏବଂ ସିବିସି ଏହାକୁ ସହି ଆସିଥିଲେ, ତାହେଲେ ରାତି ଅଧରେ ମନୋନୟନ କମିଟିର ସୁପାରିଶ ବିନା ଏଭଳି ପଦକ୍ଷେପ ନେବାର କାରଣ କ'ଣ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ସରକାର ଏବଂ ସିବିସି ପାଖରେ ସେତେବେଳେ ଦୁଇଟି ରାସ୍ତା ଥିଲା, ଗୋଟିଏ ଗ୍ରହଣୀୟ ଓ ଦ୍ୱିତୀୟଟି ଅତ୍ୟଧିକ ଗ୍ରହଣୀୟ। ଏଣୁ ସରକାର ଅତ୍ୟଧିକ ଗ୍ରହଣୀୟ ବା ଆଉ ଟିକିଏ ସହିପାରିଥାନ୍ତେ ବୋଲି କୋର୍ଟ କହିଛନ୍ତି। ଲାଞ୍ଚ ଅଭିଯୋଗକୁ ନେଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିବାରୁ ଅକ୍ଟୋବରରେ ସିବିସିର ସୁପାରିଶ ଆଧାରରେ କେନ୍ଦ୍ର ସରକାର ଦୁଇ ଅଧିକାରୀଙ୍କୁ ରାତି ଅଧିଆ ଛୁଟିରେ ପଠାଇ ଦେଇଥିଲେ। ମନୋନୟନ କମିଟିର ସୁପାରିଶ ବିନା ଏଭଳି ନିଷ୍ପତ୍ତି ବେଆଇନ ଦର୍ଶାଇ ଆଲୋକ ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ବିଚାରପତି ଏ କେ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ସିବିସିଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ସିବିସି ଏହାର ରିପୋର୍ଟ କୋର୍ଟଙ୍କ ପାଖରେ ଦାଖଲ କରିଥିଲେ। ତା ଉପରେ ଶୁଣାଣି ଜାରି ରହିଛି। ଗତକାଲି ଶୁଣାଣି ବେଳେ ଛୁଟିରେ ପଠାଇବା ନିଷ୍ପତ୍ତି ଯଥାର୍ଥ ବୋଲି ଦର୍ଶାଇଥିଲେ ଆଟର୍ଣ୍ଣି ଜେନେରାଲ କେ ସି ବେଣୁଗୋପାଳ। ବାବରି ମସଜିଦ୍ ଭଙ୍ଗା ଘଟଣାକୁ ଆଜି ପୂରିଛି 26 ବର୍ଷ। ରାମ ମନ୍ଦିର ନିର୍ମାଣକୁ ନେଇ 1992 ଡିସେମ୍ବର 6ରେ ବାବରି ମସଜିଦକୁ କରସେବକ ଭାଙ୍ଗି ଦେଇଥିଲେ। ରାମ ମନ୍ଦିର ଓ ବାବରି ମସଜିଦକୁ ନେଇ ବହୁଦିନ ଧରି ଲାଗି ରହିଥିବା ବିବାଦ ଆଜି ବି ଜାରି ରହିଛି। ସୁପ୍ରିମକୋର୍ଟରେ ଥିବା ଏହି ମାମଲାର ସମାଧାନ ରାସ୍ତା ଏଯାଏଁ ଫିଟିନି। ସେପଟେ ବାବରି ମସଜିଦ୍ ଭଙ୍ଗା ଘଟଣାକୁ ନେଇ ଆଜି କଳା ଦିବସ ଭାବେ ପାଳନ କରୁଛନ୍ତି କିଛି ମୁସଲିମ ସଂଗଠନ। ସେପଟେ ହିନ୍ଦୁ ସଂଗଠନ ପକ୍ଷରୁ ଅଯୋଧ୍ୟାରେ ସାଇକେଲ ରାଲି କରାଯାଇଛି। ରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ଦାବିରେ ସାଇକେଲ ରାଲି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଟି-20 ୱାର୍ଲଡ କପ୍ର ସେମିଫାଇନାଲର ଅନ୍ତିମ ଏକାଦଶରେ ମିତାଲିକୁ ବାହାର କରିବାର ବିବାଦ ଥମିବାର ନାଁ ନେଉନାହିଁ। କ୍ୟାପ୍ଟେନ୍ ହରମନପ୍ରୀତ କୌର ଓ ସ୍ମୃତି ମନ୍ଧାନା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଏକ ଚିଠି ଲେଖିଛନ୍ତି। ଏଥିରେ କୋଚ୍ ରମେଶ ପୱାରଙ୍କୁ କୋଚ୍ ପଦବୀରେ ଫେରସ୍ତ ପାଇଁ ଦାବି କରାଯାଇଛି। ହରମନପ୍ରୀତ ଓ ମନ୍ଧାନା ବିସିସିଆଇର ସିଇଓଙ୍କୁ ଚିଠି ଲେଖି ଏହି ଦାବି କରିଛନ୍ତି। ଏହି ବିବାଦ ପରେ ବିସିସିଆଇ କୋଚ୍ ପୱାରଙ୍କ କାର୍ଯ୍ୟକାଳ ବଢ଼ାଇ ନଥିଲେ। ପୱାରଙ୍କ କାର୍ଯ୍ୟକାଳ 30 ନଭେମ୍ବରକୁ ସମାପ୍ତ ହୋଇଯାଇଛି। ଏହାପରେ ବିସିସିଆଇ କୋଚ୍ ପଦ ପାଇଁ ନୂଆ ଆବେଦନ ମାଗିଛି। ପୱାର ମଧ୍ୟ ଆବେଦନ କରିପାରିବେ। ପାକିସ୍ତାନ ଖେଳାଳି ମୋହମ୍ମଦ ହାଫିଜ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବାକୁ ଯାଉଛନ୍ତି। ନ୍ୟୁଜିଲାଣ୍ଡ ସହିତ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ପରେ ପରେ ସନ୍ନ୍ୟାସ ନେବେ ହାଫିଜ। ଚୟନକର୍ତ୍ତାଙ୍କୁ ମଧ୍ୟ ନିଜ ନିଷ୍ପତ୍ତିକୁ ନେଇ ଖବର ଦେଇ ସାରିଛନ୍ତି ହାଫିଜ। ଏବେ ହାଫିଜ ପୁରା ଫୋକସ୍ ସୀମିତ ଓଭର ଖେଳ ଉପରେ କରିବାକୁ ଚାହୁଁଛନ୍ତି। ବହୁ ଦିନରୁ ହାଫିଜ ଭଲ ଫର୍ମରେ ନାହାନ୍ତି। ହାଫିଜ 54ଟି ମ୍ୟାଚ୍ରେ 3644 ରନ୍ କରିଛନ୍ତି। ଏଥିରେ 10ଟି ଶତକ ଏବଂ 12ଟି ଅର୍ଦ୍ଧଶତକ ସାମିଲ ଅଛି। ଅଷ୍ଟ୍ରେଲିଆର ଯୁବ ଖେଳାଳି ଲଗାତାର 6 ବଲ୍ରେ 6 ଛକା ଲଗାଇ କମାଲ କରିଛନ୍ତି। ସିଡନୀର 18 ବର୍ଷୀୟ cricketer Oliver Davies under 19 national ଚାମ୍ପିଅନସିପ୍ର ପ୍ରଥମ ଦିନରେ ହିଁ ଏଭଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। ନ୍ୟୁ ସାଉଥ୍ ୱେଲ୍ସ ମେଟ୍ରୋ ପକ୍ଷରୁ ଖେଳି ନର୍ଦର୍ନ ଟେରିଟୋରିର ବିପକ୍ଷରେ ଲଗାତାର 6ଟି ଛକା ଲଗାଇଛନ୍ତି। ଏଥିସହିତ 115 ବଲ୍ରେ 207 ରନ୍ କରିଛନ୍ତି। ଏହି ପ୍ରତିଯୋଗିତାରେ ଡବଲ ସେଞ୍ଚୁରୀ କରିଥିବା ପ୍ରଥମ ଖେଳାଳି ଭାବେ ଇତିହାସ ରଚିଛନ୍ତି ଯୁବ କ୍ରିକେଟର ଡେଭିସ୍। ଚଳିତ ବର୍ଷ ଫୋର୍ବସ ଲିଷ୍ଟରେ ସାମିଲ ହେଲେ 21 ଇଣ୍ଡିଆନ୍ ସ୍ପୋର୍ଟସ ସେଲିବ୍ରିଟି। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ତୃତୀୟ ଥର ପାଇଁ ଫୋର୍ବସର ଟପ୍ 100 ସେଲିବ୍ରିଟି ଲିଷ୍ଟରେ ନମ୍ବର 1 ସ୍ପୋର୍ଟସ ପର୍ସନ ହୋଇଛନ୍ତି। ଏଥିସହିତ ଓଭରଅଲ୍ ଲିଷ୍ଟରେ ଦ୍ୱିତୀୟ ନମ୍ବରରେ ଅଛନ୍ତି କୋହଲି। ଏହି ଲିଷ୍ଟରେ 3 ଜଣ ବ୍ୟାଡମିଣ୍ଟନ ଖେଳାଳି, 14 ଜଣ କ୍ରିକେଟର, 2 ଜଣ ଗଲ୍ଫ ଖେଳାଳି, ଜଣେ ଜଣେ ଲେଖାଏଁ ଟେନିସ୍ ଏବଂ ବକ୍ସିଂ ଖେଳାଳି ଅଛନ୍ତି। ଟପ୍ 5 ଖେଳାଳିଙ୍କ ମଧ୍ୟରେ ପିଭି ସିନ୍ଧୁ ଅଛନ୍ତି। ସେହିପରି ଖେଳାଳିଙ୍କ ମଧ୍ୟରେ ଦ୍ୱିତୀୟ ଓ ଓଭରଅଲ୍ ପଞ୍ଚମ ସ୍ଥାନରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ସଚିନ ତେନ୍ଦୁଲକର ଏହି ଲିଷ୍ଟରେ ନବମ ସ୍ଥାନରେ ଥିବାବେଳେ ଖେଳାଳିଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ଅଛନ୍ତି। ରଣବୀର ସିଂଙ୍କ ଅପକମିଂ ଫିଲ୍ମ ସିମ୍ବାର ଟ୍ରେଲର ରିଲିଜ୍ ହୋଇଯାଇଛି। ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକଙ୍କ ଭିନ୍ନ ଭିନ୍ନ ପ୍ରକାରର ରେସ୍ପନ୍ସ ଦେଖିବାକୁ ମିଳିଛି। କିଛି ଲୋକଙ୍କୁ ଏହି ଟ୍ରେଲର ବେଶ୍ ପସନ୍ଦ ଆସିଥିବା ବେଳେ ଅନ୍ୟ କିଛି ଜଣଙ୍କୁ ବେଶ୍ କିଛି ନୂଆ ଲାଗିନି। ଫିଲ୍ମର ନିନ୍ଦା କରିବାକୁ ଯାଇ ସୋସିଆଲ ମିଡିଆ ୟୁଜର୍ସ ଏଥିରେ ଜୋକ୍ସ କରି ସେୟାର କରୁଛନ୍ତି। ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକ ୟୁଟ୍ୟୁବରେ ଏଯାଏଁ 3 କୋଟି ଥର ଦେଖିସାରିଛନ୍ତି। ଫିଲ୍ମରେ ରଣବୀର ସିଂ ଓ ସାରା ଅଲି ଖାନ ଲିଡ୍ ରୋଲ୍ରେ ନଜର ଆସିଥିବା ବେଳେ ଫିଲ୍ମର ନିର୍ଦ୍ଦେଶନା ରୋହିତ ସେଠୀ ଦେଇଛନ୍ତି। ଏହି ଫିଲ୍ମଟି ତାମିଲ ଫିଲ୍ମ ଟେମ୍ପରର ରିମେକ୍। ଫିଲ୍ମରେ ରଣବୀର ସିଂ ଜଣେ କରପ୍ଟ ପୋଲିସ ଅଫିସର ଭୂମିକାରେ ନଜର ଆସିଛନ୍ତି। ଫିଲ୍ମରେ ଥିବା ରଣବୀରଙ୍କ ଡାୟଲଗ "ଭାଉ, tell me something I don't ନୋରେ viewer ସବୁଠୁ ଅଧିକ ଜୋକ୍ସ କରୁଛନ୍ତି। ଆରମ୍ଭ ହୋଇଯାଇଛି କମେଡି କିଙ୍ଗ କପିଲ ଶର୍ମାଙ୍କ ଚର୍ଚ୍ଚିତ ପ୍ରୋଗ୍ରାମ ଦ କପିଲ ଶର୍ମା ଶୋର ସୁଟିଂ। ଖୁବ୍ ଶୀଘ୍ର ଟିଭିରେ କମ୍ବ୍ୟାକ୍ କରୁଛନ୍ତି କପିଲ। ନୂଆ ସେଟ୍ରେ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାକୁ ଲାଗିଛି। କପିଲଙ୍କ ଶୋର ପ୍ରଥମ ଅତିଥି ହେବେ ବଲିଉଡ ସୁପରଷ୍ଟାର ସଲମାନ ଖାନ। ଏଥିସହିତ ଶୋରେ ଚନ୍ଦନ, କିକୁ ଶାରଦା ଓ ସୁମୋନା ଚକ୍ରବର୍ତ୍ତୀ ମଧ୍ୟ ନଜର ଆସିବେ। ସେହିପରି କମେଡିଆନ ଭାରତୀ ସିଂ ଓ କୃଷ୍ଣା ଅଭିଷେକ ମଧ୍ୟ ନଜର ଆସିବେ। କପିଲଙ୍କ ଶୋର ଟିଜର ଜାରି ହେବା ସହ ଏହାର ରିଲିଜକୁ ନେଇ ମଧ୍ୟ ସୂଚନା ମିଳିଛି। ବହୁ ବିବାଦ ପରେ କପିଲ ପୁଣି ଥରେ ନୂଆ କରି ନିଜ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। କମେଡି କିଙ୍ଗ କପିଲ ଶର୍ମାଙ୍କ ବାହାଘରକୁ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। 12 ଡିସେମ୍ବରକୁ କପିଲ ଶର୍ମା ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ନିଜ ଲେଡି ଲକ୍ ଗିନ୍ନି ଚତରଥକୁ ବିବାହ କରିବାକୁ ଯାଉଛନ୍ତି କପିଲ। କପିଲଙ୍କ ଘରେ ମାତାରାନୀଙ୍କ ଜଗରାତା ସହିତ ଗିନ୍ନିଙ୍କ ଚୂଡ଼ା ଫଙ୍କସନ ମଧ୍ୟ ସରିଯାଇଛି। ଗିନ୍ନି ନିଜ ସୋସିଆଲ ଆକାଉଣ୍ଟରେ ଏହାର କିଛି ଫଟୋ ପୋଷ୍ଟ କରିଛନ୍ତି। ଜଲନ୍ଧରରେ ବିବାହ ପରେ ମୁମ୍ବାଇରେ ମଧ୍ୟ କପିଲଙ୍କ ରିସେପସନର କାର୍ଯ୍ୟକ୍ରମ ରହିଛି। କପିଲ ନିଜ ବାହାଘରକୁ ଫ୍ୟାସନେବଲ କରିବା ବଦଳରେ ପାରମ୍ପରିକ କରିବାକୁ ଚାହୁଁଛନ୍ତି।
ବରଗଡ଼ର ବୈରଗପାଲି ଗାଁରେ ଗୋଟିଏ ପରିବାର ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ଅନୁଯାୟୀ ବୈରଗପାଲି ଗାଁର କ୍ଷୀରୋଦ ମେହେରଙ୍କ ପରିବାର ରାତିରେ ଶୋଇଥିବା ବେଳେ 4 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏଥିରେ କ୍ଷୀରୋଦଙ୍କ ସହ ତାଙ୍କର ସ୍ତ୍ରୀ ଓ 2 ପୁଅ ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ବିଜେପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ରାସ୍ତାରେ କ୍ଷୀରୋଦଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତମାନେ ବାଇକ୍ ଛାଡ଼ି ଫେରାର ହୋଇଯାଇଛନ୍ତି। ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଆକ୍ରମଣର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ଅନୁଗୁଳ ତାଳଚେରରେ ମାଟି ଦବିବା ଘଟଣାକୁ ନେଇ ସହରରେ ପ୍ରତିବାଦ। ଏମ୍ସିଏଲ୍ କୋଇଲା ଖଣି ପରିଚାଳନାରେ ତ୍ରୁଟି ଥିବା ଦର୍ଶାଇ ସହରବାସୀ ଆଜି ତାଳଚେର ବନ୍ଦ ପାଳନ କରିଛନ୍ତି। ଗତକାଲି ତାଳଚେର ଥାନା ସାମ୍ନାରେ ଥିବା ଏକ ଘର ଭିତରେ ମାଟି ଦବି ଗର୍ତ୍ତ ସୃଷ୍ଟି ହୋଇଥିଲା। ଏହାକୁ ନେଇ ସହରରେ ଆତଙ୍କ ଖେଳିଯାଇଛି। ତେବେ କେଉଁ କାରଣରୁ ଘରେ ଗର୍ତ୍ତ ସୃଷ୍ଟି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ।
ଭୂତଳ କୋଇଲା ଖଣି ଉତ୍ତୋଳନ ପରିଚାଳନା ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। କୋଇଲା ଖନନ ପରେ ଅବ୍ୟବହୃତ ଖଣିକୁ ଭରିବା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ତାଳଚେରରେ ଅନେକ ଥର ଏଭଳି ଗର୍ତ୍ତ ସୃଷ୍ଟି ହୋଇଛି। ସାଇ ମନ୍ଦିର, ହାଟତୋଟା, ନବମିଶ୍ର କଲୋନୀ, ହାଣ୍ଡିଧୁଆଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏଭଳି ଗର୍ତ୍ତ ସୃଷ୍ଟି ହୋଇଥିଲା। 12 ଘଣ୍ଟିଆ ପାଲଲହଡ଼ା ବନ୍ଦ ପାଳନ କରୁଛି ନାଗରିକ ମଞ୍ଚ। ଦୁଇ ଦଫା ଦାବିରେ ପାଲଲହଡ଼ା ନାଗରିକ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଇଛି। ରେଙ୍ଗାଲି ବାସଚ୍ୟୁତଙ୍କୁ ଏକର ପିଛା 50,000 ଟଙ୍କା ସହାୟତା ଓ ପାଲଲହଡ଼ା ଓ ଖମାର ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର, ଗାଡ଼ି ମଟର, ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ ସବୁ ବନ୍ଦ ରହିଛି। ବନ୍ଦ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆନ୍ଦୋଳନରେ ରେଙ୍ଗାଳି ବୁଡ଼ି ବାସଚ୍ୟୁତ ସଂଘ, ନାଗରିକ ମଞ୍ଚ, ଓକିଲ ସଂଘ, ବଣିଜ ସଂଘ ଓ ସାଧାରଣ ଲୋକେ ସାମିଲ ହୋଇଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ସେ ଯେଉଁ ଅନଶନ ଚାଲିଛି ସେ ଦାବିରେ, ସେ ଅନଶନକୁ ସମର୍ଥନ ଜଣେଇ ତା ସହିତ ଆମର ପାଲଲହଡ଼ା ଆଉ ଖମାରରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ ପାଇଁ ପାଲଲହଡ଼ା ନାଗରିକ ମଞ୍ଚ ପକ୍ଷରୁ ଆଜି ବନ୍ଦ ପାଳନ କରାଯାଉଛି।
ସୁନ୍ଦରଗଡ଼ ରାଜଗାଙ୍ଗପୁର ଥାନା ହାଜତ ମୃତ୍ୟୁ ଅଭିଯୋଗର ତଦନ୍ତ କରାଯିବ। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ତଦନ୍ତ କରାଯିବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ସୂଚନା ଦେଇଛନ୍ତି। ସେପଟେ ଗତକାଲି ହାଜତ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ମୃତଦେହକୁ ରାଜଗାଙ୍ଗପୁର ହସ୍ପିଟାଲରେ ରଖାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ।
ସେ ଲୋକକୁ ଅଣା ହେଇଛି ଏଠି 1 ତାରିଖରୁ। 1 ତାରିଖରୁ ମୋତେ ଡକା ନେଇ କି ହକା ନେଇ, କିଛି ନେଇ ଜାଣିନି। ମୋତେ ଖବର ଦେଲେ, ସେ ଯାଇକିରି କହିଲେ ବୋଲେ ମୁଁ ଜାଣିଲି। ଆଉ ମୋ ସାଙ୍ଗରେ ମୋତେ ନେଇକିରି ଆସିଲେ। ଯେ ଯିଏ ବାଡ଼େଇଛି ତାକୁ ଆରେଷ୍ଟ କରୁ। ଆଉ ଗୋଟେ ମୁଦାଲାକୁ 24 ଘଣ୍ଟା ରଖବାର ଆଥରାଇଜେସନ୍ ଅଛି, ହେଲେ ଏମାନେ ଏତେ ଦିନ ରଖିଲେ ସେଇଟା ମୋର। ଆଉ ଏଇଟା 1 ତାରିଖରୁ ଆଜି 6 ତାରିଖ ହେଲା।
ସୁରକ୍ଷା ଦୃଷ୍ଟିରୁ ରାଜଗାଙ୍ଗପୁରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ରାଜଗାଙ୍ଗପୁର ଥାନା ଶୌଚାଳୟ ଭିତରେ ଜୟ ଲାକ୍ରା ନାମକ ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଟଙ୍କା ହଡପ ଅଭିଯୋଗରେ 3 ଦିନ ଧରି ପୋଲିସ ତାଙ୍କୁ ପଚରାଉଚରା କରୁଥିଲା। ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତଙ୍କ ମୃତଦେହ ଶୌଚାଳୟରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା।
ଯାହା ଶୁଣାଯାଉଛି କି ଜଣେ ଲୋକର ମୃତ୍ୟୁଟା ହେଇଛି ଥାନା ପ୍ରେମାଇସେସରେ, ସେଇଟା ପାଇଁ ଯେଉଁ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବା କଥା ସେଇଟା ଅଲରେଡ଼ି ଆରମ୍ଭ ହେଇଯାଇଛି। NHRCର ଗାଇଡ଼ଲାଇନ୍ ରହିଛି, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଯାଇଛି। ସେଠି ପୁଲିସ ଅଫିସର ଫୋର୍ସ ସବୁ ମୁତୟନ ଅଛନ୍ତି, ସେଠି ପେଟ୍ରୋଲିଂ ଚାଲିଛି, ଲୋକ ସାଙ୍ଗରେ ଯୋଗାଯୋଗ ଚାଲିଛି।
ବାଲେଶ୍ୱର ଖଇରା ବ୍ଲକ ତେନ୍ତୁଳିଆପଡ଼ାରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗାଁରେ ଥିବା ରାଜେଶ ଘଡ଼ାଇଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ତାଙ୍କର ଅନ୍ୟ 2 ବଖରା ପୋଡ଼ିଯାଇଥିଲା। ଏହି ନିଆଁରେ ତାଙ୍କ ପଡ଼ୋଶୀଙ୍କ ଅନ୍ୟ 3 ବଖରା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଥିବା ଗ୍ୟାସ୍ ସିଲିଣ୍ଡରରେ ମଧ୍ୟ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ଅଗ୍ନିକାଣ୍ଡ ଖବର ପାଇ ଖଇରା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା।
ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ମାଓ ପୋଷ୍ଟର। ଗୁମା ଆଞ୍ଚଳିକ ସିପିଆଇ ମାଓବାଦୀ ସଂଗଠନ ତରଫରୁ ପଣସପୁଟ ଓ ଗାଜଲମାମୁଡ଼ି ପଞ୍ଚାୟତର ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି। ନିରୀହ ଆଦିବାସୀଙ୍କ ଉପରେ ମାଓବାଦୀଙ୍କ ନାଁ ନେଇ ପୋଲିସର ଦମନଲୀଳାକୁ ପୋଷ୍ଟରରେ ବିରୋଧ କରାଯାଇଛି। ଗତ ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ପିଏଲ୍ଜିଏ ଶହୀଦ ସପ୍ତାହ ଚାଲିଥିବା ବେଳେ ଯୁବ ସମାଜକୁ ଅଧିକ ସଂଖ୍ୟାରେ ମାଓ ସଂଗଠନରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। ଆସନ୍ତା ନିର୍ବାଚନ ବନ୍ଦ କରିବାକୁ ପୋଷ୍ଟରରେ ମଧ୍ୟ ଉଲ୍ଲେଖ ରହିଛି। ଆଣ୍ଟି ନକ୍ସଲ ପିପୁଲ୍ସ ଫୋର୍ସକୁ ଜନ ଆନ୍ଦୋଳନ ଦ୍ୱାରା ଧ୍ୱଂସ କରିବାକୁ ପୋଷ୍ଟର ମାଧ୍ୟମରେ ଆହ୍ୱାନ କରିଛନ୍ତି ମାଓ ସଂଗଠନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିକୁ ସମର୍ଥନ କରିଛି ବଲାଙ୍ଗୀର ବରଗଡ଼ ମହାସମୁଦ ମାଓ ଡିଭିଜନ। ଏନେଇ ସଂଗଠନର ସମ୍ପାଦକ ବସନ୍ତ କୁମାର ଏକ ଅଡିଓ ଟେପ୍ ଜାରି କରିଛନ୍ତି। ଦୀର୍ଘ ଦିନରୁ ସ୍ଥାୟୀ ବେଞ୍ଚ ପାଇଁ ଦାବି ହୋଇଆସୁଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଉନି। ଏଥିସହ ଚାଷୀ ଓ ବେକାରୀ ସମସ୍ୟା ସମାଧାନ ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବା ସେ ଅଭିଯୋଗ କରିଛନ୍ତି। ଏହି ଅବସରରେ ସେ ପିଏଲ୍ଜିଏ ସପ୍ତାହ ପାଳନ ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ସାନକୁମୁଲି ଗାଁରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ସ ନାମକ ସଂସ୍ଥା ଉପରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ବେଆଇନ ଭାବେ ଏହି ସଂସ୍ଥା ଚାଲିଥିବା ଅଭିଯୋଗରେ ଚଢ଼ାଉ ହୋଇଛି। ଏହାସହ ଏଠାରେ ରହୁଥିବା ଅନ୍ତେବାସୀଙ୍କ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। 127 ଜଣଙ୍କ ମଧ୍ୟରୁ 105 ଜଣ ନାବାଳିକଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ, ଶିଶୁ ଅଧିକାର କର୍ମୀ ଏବଂ ସାମାଜିକ କର୍ମୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲାରେ ବିଜେଡି ବିଧାୟକଙ୍କ ବିରୋଧରେ ଏକଜୁଟ ହୋଇଛନ୍ତି ଅସନ୍ତୁଷ୍ଟ ଦଳୀୟ କର୍ମୀ। ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କ ବିରୁଦ୍ଧରେ ବହୁ ସଂଖ୍ୟାରେ କର୍ମୀ ଏବଂ ନେତା ଏକତ୍ରିତ ହୋଇ ବିରୋଧ କରିଛନ୍ତି। ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର ବିକାଶ ନିର୍ମାଣ କାମ ପାଇଁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି ବିଧାୟକ।
ଏହାଛଡ଼ା ବିଭିନ୍ନ ଯୋଜନାରୁ ଲୋକଙ୍କୁ ବଞ୍ଚିତ ରଖାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବଅଁରପାଳ ବ୍ଲକ ବଡ଼ସିଂହର ପଞ୍ଚାୟତରେ ବିଧାୟକଙ୍କ ବିରୋଧରେ ନାରାବାଜି କରିଛନ୍ତି କର୍ମୀ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସୁଶାନ୍ତ ବେହେରା। କେହି ବି ବ୍ୟକ୍ତି ଅସନ୍ତୁଷ୍ଟ ନାହାନ୍ତି, ଆଶାୟୀ ପ୍ରାର୍ଥୀମାନେ ଏପରି କରୁଥିବା ସେ ପାଲଟା ଅଭିଯୋଗ କରିଛନ୍ତି।
ବିଧାୟକ ଆମକୁ କହିକିନା ପ୍ରତିଶ୍ରୁତି ଦେଇକିନା ଗଲେ ଯେ ଆମେ ଜିତିଲେ କରିବା, ବଡ଼ସିଂହର ଏକ ପଞ୍ଚାୟତ ଅଫିସ କରିବା, ତାହା କଲେନି। ତାପରେ ଆମେ ଯେତେ ଦିନ ଡକଉଛୁ ସେ କେବେ ଆଉ ଦେଖା ଦଉନାହାନ୍ତି ଆମକୁ। କିଛି ସୁବିଧା ବିଧାୟକ କରୁନାହାନ୍ତି। ସେ ଆଗରୁ କହିକିନା ଗଲେ ଯେ ଆମେ ସବୁ କରିଦେବୁ, ସେ ଆଉ ଦେଖା ନାହିଁ। 5 ବର୍ଷ ଭିତରେ ସେ କେବେ ଆମକୁ ଦେଖା ଦଉନାହାନ୍ତି।
Dhenkanal Beltikri good news shelter home କେଳେଙ୍କାରୀର ଖୋଲୁଛି ଗୁମର। ସେଲ୍ଟର ହୋମ୍ ନିର୍ଦ୍ଦେଶକ ଫୟାଜ ରେହମାନ ଓରଫ ଡାଡିଙ୍କୁ ତୃତୀୟ ଦିନ ପାଇଁ ଜେରା କରୁଛି ଢେଙ୍କାନାଳ ପୋଲିସ। 2 ଦିନ ରିମାଣ୍ଡରେ ନେଇ ପଚରାଉଚରା ପରେ ପୁଣି ଥରେ ଆଉ 2 ଦିନ ପାଇଁ ରିମାଣ୍ଡରେ ନେଇଛି ଢେଙ୍କାନାଳ ପୋଲିସ। ସେଲ୍ଟର ହୋମ୍ ପକ୍ଷରୁ ବିଭିନ୍ନ ସୂତ୍ରରୁ ବାର୍ଷିକ ପ୍ରାୟ 16 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ପୋଲିସ ସୂଚନା ପାଇଛି। ଏଥିରୁ ପ୍ରାୟ 14ରୁ 15 କୋଟି ଟଙ୍କା ବିଦେଶରୁ ସଂଗ୍ରହ ହୋଇଥିବା ପୋଲିସ କହିଛି। ଏଥିସହିତ ଓଡ଼ିଶା ସୋସାଇଟି ଆକ୍ଟ ଓ ଜେଜେ ଆକ୍ଟରେ ମଧ୍ୟ ସେଲ୍ଟର ହୋମ୍ର ପଞ୍ଜୀକରଣ ହୋଇନାହିଁ। ବିନା ପଞ୍ଜୀକରଣରେ ଓଡ଼ିଶାରେ ସେଲ୍ଟର ହୋମ୍ ଚାଲୁଥିବା ବୋଲି ସୂଚନା ଦେଇଛି ଢେଙ୍କାନାଳ ପୋଲିସ। ମନ୍ଦିର ଛପର କଣା କରି ଲୁଟ୍। ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନାର ସରକାରପଡ଼ା ଗାଁରେ ଥିବା ରାମେଶ୍ୱର ମନ୍ଦିରର ଛପର କଣା କରି ଦୁର୍ବୃତ୍ତମାନେ ଅଳଙ୍କାର ଲୁଟି ନେଇଛନ୍ତି। ଏଥିସହିତ ମନ୍ଦିର ପରିସରରେ ଥିବା ପୋଥି ଓ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଢେଙ୍କାନାଳରେ 3 ଦିନ ପୂର୍ବରୁ ଅପହରଣ ହୋଇଥିବା ଯୁବକଙ୍କ ମିଳିଲା ମୃତଦେହ। ଆଜି ସକାଳେ ବନମାଳୀ ପ୍ରସାଦର ଏକ କାଜୁ ଜଙ୍ଗଲରୁ ମୃତଦେହ ମିଳିଛି। ଯୁବକ ଜଣକ ଗତ 3 ତାରିଖରୁ ନିଖୋଜ ଥିଲେ। ଯୁବକ ଜଣକ ନିଖୋଜ ହେବା ପରଦିନ ତାଙ୍କ ପରିବାର ଲୋକଙ୍କୁ ଅଜଣା ଫୋନ୍ କଲ୍ ଆସିଥିଲା। ଯୁବକଙ୍କୁ ମୁକ୍ତି କରିବାକୁ ଅଜଣା ଦୁର୍ବୃତ୍ତ 2 ଲକ୍ଷ ଟଙ୍କା ଦାବି କରିଥିଲେ। ଅପହରଣ ପରେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ସୋମବାର ଦିନ 5:30 ପରେ ପୁଅ ଘରକୁ ବନମାଳୀ ପ୍ରସାଦ ବଜାରକୁ ଯାଇଥିଲା, 8:30 ଭିତରେ ପଳେଇ ଆସେ। ଯେମିତି ନ ପଳେଇଲା ତାକୁ ଫୋନ୍ କଲୁ, ରିଙ୍ଗ ହେଇକି ରହିଲା। ରାତି ମାନେ ଖୋଜାଖୋଜି କଲି। ମଙ୍ଗଳବାର ସକାଳ 7:40ରେ ଜଣେ ଫୋନ୍ କଲା, ତୁମେ 2 ଲକ୍ଷ ପୁଅ ଅଛି, 2 ଲକ୍ଷ ଟଙ୍କା ଯୋଗାଡ଼ କରିକି 4ଟା ଭିତରେ ଦିଅ, ତାକୁ ଛାଡ଼ିବି। ମୁଁ ସାଙ୍ଗେ ସାଙ୍ଗେ 8ଟାରେ ଯାଇ ଥାନାରେ ଏଫଆଇଆର୍ ଦେଲି। ତାପରେ 2:30ରେ ଫୋନ୍ କଲା, 6ଟା ସୁଦ୍ଧା 2 ଲକ୍ଷ ଯୋଗାଡ଼ କର, ତୁମକୁ କହିବି ଜାଗା। ଆଉ ତାପରେ ବନ୍ଦ କରିଦେଲା। ତାପରେ ଆଉ ଫୋନ୍ ଆସିନି। 2 ଜଣ ତ ଧରା ହେଇଥିଲା କି ଯେଉଁ ସେ ପିଲା ଯିଏ ଫୋନ୍ କରିଥିଲା ସନ୍ଧ୍ୟାବେଳକୁ ଧରା ପଡ଼ିଲା, ଆଉ ଜଣେ ଧରା ପଡ଼ିଲା। ତାପରେ ତ ଏଇଆ ହଳ। ଆଉ ମୁଁ ତ ଥାନାରେ ଥିଲି 2 ଦିନ ହେଲା।
ଶଙ୍ଖ ଧରିଲେ ଚକ୍ରଧର। ବିଜେଡିରେ ଯୋଗଦେଲେ କଂଗ୍ରେସର ପୂର୍ବତନ ବିଧାୟକ ଚକ୍ରଧର ପାଇକ। ନବୀନ ନିବାସରେ ଦଳର ସୁପ୍ରିମୋଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ଗଜପତି ଜିଲ୍ଲା ମୋହନାର ପୂର୍ବତନ ବିଧାୟକ ଚକ୍ରଧର ପାଇକ। ସେ 2009ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପୂର୍ବରୁ 1974ରେ ଗଜପତି ମୋହନାର ବିଧାୟକ ଥିଲେ। ଆଜି ବିଜେଡିରେ ଯୋଗଦେବା ପରେ ସେ ତାଙ୍କ ଘର ବାହୁଡ଼ା ହୋଇଛି ବୋଲି କହିଛନ୍ତି।
ଉଦଯାପିତ ହୋଇଛି 19ତମ କୋଣାର୍କ ମହୋତ୍ସବ। ଗତ 5 ଦିନ ଧରି ଚାଲିଥିବା ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ଗଣେଶୀ ଲାଲ। ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶୀ, ଭାରତନାଟ୍ୟମ, କୁଚିପୁଡ଼ି ଭଳି ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ହୋଇଥିଲା। ମୁଖ୍ୟତଃ ପଦ୍ମଶ୍ରୀ ରଞ୍ଜନା ଗୌହାର ଏବଂ ସାଥୀଙ୍କ ନୃତ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି। କୋଣାର୍କ ମହୋତ୍ସବରେ ପ୍ରଦର୍ଶିତ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକ ଆସିଥିଲେ।
ମୋତେ ବହୁତ ଭଲ ଲାଗିଲା। ଡ୍ୟାନ୍ସ ୱାଜ୍ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଥିଲା। ଆଉ ଆମର ମାନେ ଓଡ଼ିଶୀ ଡ୍ୟାନ୍ସର ଏତେ ଇଏ ଭଲ, it was beautiful.
बहुत अच्छा लगा, बहुत ही बढ़िया प्रस्तुति रही दोनों। और आज आखिरी दिन है, हमने पहले का प्रोग्राम नहीं देखा, लेकिन जो भी प्रस्तुति हुई आज दोनों ही बहुत ही बढ़िया थी।
ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ମଧ୍ୟ ଉଦଯାପିତ ହୋଇଛି। 5 ଦିନ ଧରି ଚାଲିଥିବା ଏହି ଉତ୍ସବରେ 6 ଜଣ ବିଦେଶୀଙ୍କ ସହ 101 ଜଣ ବାଲୁକା ଶିଳ୍ପୀ ଯୋଗ ଦେଇଥିଲେ। 42ଟି ଷ୍ଟଲରେ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ସହ ହକି ବିଶ୍ୱକପ୍ ସମ୍ପର୍କିତ କଳାକୃତି ପ୍ରଦର୍ଶିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ।